ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସୀମାସ୍ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚାଉମିନର ରେସିପି। ବହୁତ ହି ସହଜ ଉପାୟରେ ଆପଣମାନେ କରିପାରିବେ। ଆପଣଙ୍କ ପାଖରେ କିଛି ପରିବା ନଥିଲେ ବି ଆପଣମାନେ ସହଜରେ ତାକୁ କରିପାରିବେ। କିଛି ଆଳୁ ଆଉ ଗାଜରରେ ଆପଣମାନେ ଏ ରେସିପିଟିକୁ କରିପାରିବେ। ସାଧାରଣତଃ ଯେଉଁମାନେ ହଷ୍ଟେଲରେ ଥାଆନ୍ତି, ସେମାନଙ୍କର ସନ୍ଧ୍ୟାବେଳେ ଇଚ୍ଛା ହେଲେ ଖାଇବା ପାଇଁକା, ପରିବା ତ ଏତେ ନଥିବ, ତ ସେଥିପାଇଁ ଆପଣମାନେ ଚାହିଁଲେ ଖାଲି ଆଳୁ ପିଆଜରେ ଏ ରେସିପିଟିକି କରିପାରିବେ। ଆଳୁ, ପିଆଜ, ଗାଜର, ଯେକୌଣସି ଜିନିଷ ଥିବ ଆପଣ ତା ଦେହରେ କରିପାରିବେ। ତ ଆଜି ମୁଁ ଏଇ ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଦେଖନ୍ତୁ ମୁଁ କିଭଳି ଭାବରେ ଏଇ ରେସିପିଟିକୁ ତିଆରି କରୁଛି। ଦେଖନ୍ତୁ, ପ୍ୟାନ୍ଟି ତାତି ଯାଇଛି। ମୁଁ ସେଥିରେ କିଛି ତେଲ ଦେଇଦେଉଛି। ଏଥିରେ କିଛି ଜିରା ପକାଇଦେବା। ଜିରାଟି ଭଲ ଭାବରେ ଫୁଟିଗଲେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ଦେଇଦେବା। ଜିରାଟି ହେଇଗଲାଣି, ମୁଁ ଏଠି ଅଦା ଦେଇଦେଲି, କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଦେଇଦେଲି। ତାପରେ ଆମେ ପିଆଜକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ହେବାକୁ ଦେବା। ଏଠି ଦେଖନ୍ତୁ, ପିଆଜଟି ହେଇଗଲାଣି। ଆମେ ଆ ଦେହରେ କାଟିକି ରଖିଥିବା ଆଳୁ ଆଉ ଗାଜରକୁ ଦେଇଦେବା। ଆଳୁ ଗାଜରଟିକୁ ଟିକେ ଲୁଣ ଦେଇଦେବା, ତାକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଲୁଣ ଦେଇଦେଉଛି। ଚାଉମିନ୍ ସିଝିଲା ବେଳେ ଟିକେ ଲୁଣ ଦେଇଥିଲି, ଆଉ ଏବେ ପରିବାରେ ଲୁଣ ଦେଇଦେଲି। ତ ଏବେ ୟାକୁ ଆମେ ଟିକେ ଘୋଡ଼େଇ ଦେବା ଗୋଳେଇକି। 5 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ମୋର ଭଜାଟି ହେଇଯାଇଛି। ଭଲ ଭାବରେ ଆଳୁ ଗାଜର ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆମର ସସ୍ ଗୁଡ଼ିକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଟମାଟୋ ସସ୍ କିଛି ଦେଲି, ସୋୟା ସସ୍ 2 ଚାମଚ ଲେଖା ଦେଉଛି, ଚିଲି ସସ୍, ଏସବୁକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। 2-3 ମିନିଟ୍ ଯାଏ ଆମେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେମାନେ ଚାଉମିନକୁ ଆଡ଼୍ କରିଦେବା। ମୁଁ ଚାଉମିନ ଗୁଡ଼ିକ ଥଣ୍ଡା ପାଣିରେ ଧୋଇ ଦେଇଥିଲି। କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇକି ଅଛି। ତ ଆକୁ ଆମେ ଏବେ ଏଥିରେ ଦେଇଦେବା। ଆସ୍ତେ ଆସ୍ତେ କରି ଦେଇକିରି ଆମେ ତାକୁ ଗୋଳେଇ ଦେବା। କେତେ ସୁନ୍ଦର ଭାବରେ ଚାଉମିନ ଗୁଡ଼ିକ ହେଇଯାଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ଗୋଳେଇ ଦେଇଛି। ଆପଣମାନେ ଯେଉଁ ଚାଉମିନ ପ୍ୟାକେଟରେ ଗୋଟେ ମସଲା ଆସେ, ସେଇ ମସଲାଟିକୁ ଏଇ ସମୟରେ ଦେଇଦେବେ। ତ ଆ ସହିତ ଆପଣମାନେ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ। ବଢ଼ିଆ ଟେଷ୍ଟ ହୁଏ ଗୋଲମରିଚ ଗୁଣ୍ଡ ଟିକେ ଦେଲେ, ବଢ଼ିଆ ଲାଗେ। ତ ମୋତେ ତ ଗୋଲମରିଚ ଗୁଣ୍ଡଟି ବହୁତ ବଢ଼ିଆ ପସନ୍ଦ। ତ ଆପଣମାନଙ୍କୁ ଯଦି ଭଲ ଲାଗେ ଆପଣମାନେ ପକାଇବେ, ନଚେତ ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ। ତ ଏବେ ଆମର ଏସବୁ ଜିନିଷ ହେଇଯାଇଛି। ଆମେ ଏଥିରେ ଧନିଆ ପତ୍ର କିଛି କାଟିକି ରଖିଥିଲେ, ସେ ଧନିଆ ପତ୍ରକୁ ଦେଇଦେବା। ତାପରେ ଆମର ରେସିପି ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ରଟା ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇ ସମୟରେ ସ୍ଲୋ କରିଦେଇଥିବେ, ନଚେତ ତଳୁ ଲାଗିଯିବ। ତେବେ ଏଇଠି ହେଇଗଲା। ଏଠି ଦେଖନ୍ତୁ, ଚାଉମିନଟି କେତେ ସୁନ୍ଦର ଦେଖାଯାଉଛି। କିଛି ବି ମାନେ ପରିବା ମୁଁ ଆଡ଼୍ କରିନି, କେବଳ ଆଳୁ ଆଉ ଗାଜରରେ କରିଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତ ମୋତେ କହିବେ କେମିତି ଲାଗିଲା।
ତ ଏବେ ଦେଖନ୍ତୁ, ମୋର ଏ ରେସିପିଟି ସରିଯାଇଛି। ଚାଓମିନ୍ ଅତି ସହଜ ଉପାୟରେ କରିଦେଇଛି। ତ ଆପଣମାନେ ଖାଆନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ଖୁଆନ୍ତୁ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।